ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ନୂଆ ଏକ ସୁନ୍ଦର ଭିଡ଼ିଓରେ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ମଧ୍ୟ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ଏବେ ରାତିରେ ଷ୍ଟାର୍ଟ କରୁଛି। ଏବେ ହେଲାଣି 9:30, ଆଉ 9:30ରେ ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ହେବ। ଜିରୋ ନାଇଟ୍ରେ ମୁଁ କ'ଣ କ'ଣ ଆମ ଘରେ ବନଉଛି ଆଉ କେମିତି ସବୁ ଆମେ ଏନ୍ଜୟ କରୁଛୁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ତ ପ୍ଲାନିଂ କରିଛି ବହୁତ ସାରା ଜିନିଷ ବନେଇବା ପାଇଁ, କିନ୍ତୁ ମୁଁ ଏତେ ଗୁଡ଼ାଏ କରିପାରିବିନି ଏକା ଏକା। ତାର ବହୁତ ବି ଜିନିଷ ଆଇଟମ୍ ବି ବେଶୀ ହେଇଗଲେ ଖାଇ ବି ପାରିବାନି। ଅଳ୍ପ ଟିକେ ଟିକେ ଖାଇଲେ ପେଟ ଫୁଲ୍ ହେଇଯିବ। ସେଥିପାଇଁ ମୁଁ ଆଜି ବନେଇଛି ଭେଜ୍ ବିରିୟାନୀ, ତା ସହିତ ବଡ଼ ବଡ଼ ମରିଚ ନୁହଁ କି, ତାର ପକୋଡ଼ା ବନେଇବି ଆଉ ବାଇଗଣ ଆଳୁର ଚିପ୍ସ। ଆଉ ବାସ୍ ଏତିକି ହିଁ ଆମେ କରିବୁ। ଆପଣମାନେ କ'ଣ ସବୁ କଲେ ଆଉ ଜିରୋ ନାଇଟ୍ 31st କେମିତି ସେଲିବ୍ରେସନ୍ କଲେ ଆଉ 2023 କି ସବୁ କେଉଁ ଭଳି ପରିସ୍ଥିତିରେ ବିଦାୟ ଦେଲେ, ସବୁ କହିବେ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ 2023 ସରିଯାଉଛି, କିନ୍ତୁ କ୍ୟାଲେଣ୍ଡରର ପୃଷ୍ଠା ବଦଳିଯାଏ, ତାରିଖ ବଦଳିଯାଏ, ତିଥି, ବାର, ନକ୍ଷତ୍ର ସବୁକିଛି ବଦଳିଯାଏ, କିନ୍ତୁ ଆମେ ଯାହା ଯେ ଯେଉଁଠି ଅଛନ୍ତି ସେମାନେ ସେଇ ଜାଗାରେ ହିଁ ରହିବେ, କିଏ ବି ଆଗକୁ ଯାଇପାରିବେନି। କିନ୍ତୁ 2023 ସମସ୍ତଙ୍କୁ କିଛି ନା କିଛି ଭଲ ଆଉ କିଛି ନା କିଛି ଖରାପ ତ ଦେଇଥିବ। ମୋ ପାଇଁ ତ ବହୁତ ଦୁଃଖ ଅଛି ଆଉ ସୁଖ ଅଛି। ଏଗୁଡ଼ାକ ତ କେବେ ଭୁଲି ପାରିବା ନାହିଁ। ଦୁଃଖର ସହିତ 2023କୁ ବିଦାୟ କରିବା ଆଉ ଖୁସିର ସହିତ 2024କୁ ସ୍ୱାଗତ କରିବା। ଆଉ ଆଶା କରୁଛି ଆପଣମାନେ ସମସ୍ତଙ୍କର 2024ଟି ଭଲରେ ଯାଉ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ବି ଷ୍ଟାର୍ଟ କରିବା। ଦେଖନ୍ତୁ, ବୋଉ ମଧ୍ୟ ଏଠି ଅଛନ୍ତି।
Hi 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 hi.
ଆଜି କ'ଣ?
ଆଜି ଆମର ବିରିୟାନୀ ଆଉ ପାକୁଡ଼ି।
ଆଜି କିସ?
କିସ କହ?
ଆଜି ଆମର ବହୁତ କିଛି ବନା ହବ। ଚାଲନ୍ତୁ, ସେ ସବୁ ବନେଇବା। ଆମ ଭିଡ଼ିଓକୁ ଲାଇକ୍ କରିବାକୁ କୁହ।
କେଁ କରି?
କୁହ।
ଆମ ଭିଡ଼ିଓକୁ ସବସ୍କ୍ରାଇବ କର, ରାୟ କର, ସବୁ କର।
ସବୁ କରିଦେବ ହେଲା। ଚାଲ, ଏବେ ରୋଷେଇ କରିବା। ରୋଷେଇରେ ମୁଁ କ'ଣ ସବୁ ଆୟୋଜନ କରିଛି, ସବୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ସବୁ ବିରିୟାନୀ ପାଇଁ ସବୁ ଭେଜିଟେବଲ୍ ମୁଁ ଚପ୍ କରି ରଖି ସାରିଲିଣି। ଆଉ ଏଠି ବାଇଗଣ ଭଜିବା ପାଇଁ ସବୁ ରେଡ଼ି କରିଛି, ଆକୁ ବାସ୍ ଗୋଳେଇବା। ଆଉ ଏଠି ଦେଖନ୍ତୁ, ପନିର, ପିଆଜ, ବଟଣା ସବୁ କାଟିକି ରେଡ଼ି କରି ରଖିଦେଇଛି। ସବୁ ରେଡ଼ି ହେଇକି ଅଛି। ବାସ୍ ଗ୍ୟାସ୍ ଚାଲୁ କରିବା। ଗ୍ୟାସ୍ ଚାଲୁ କରିବା, ତାପରେ ରୋଷେଇ ବି ଆରମ୍ଭ କରିବା। ବିରିୟାନୀ ଚାଉଳ ବସେଇଦେବି ଆଉ ତା ସହିତ ଏଗୁଡ଼ାକ ସବୁ ଫ୍ରାଏ କରି ବାହାର କରିଦେବି, ସବୁ ଛାଣିଦେବି ଆଉ ଆଉ ଗୋଟେ ଚୁଲାରେ ସେଗୁଡ଼ାକ ଭଜା ବି ବସେଇଦେବି। ଚାଲନ୍ତୁ, ମୋ ସହିତ ବି ଆପଣମାନେ ଆଗକୁ ଆସନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ, ରିଲେଟିଭ୍ ସମସ୍ତଙ୍କ ସହିତ ମୋ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଜିରା ପକାଇ ସାରିଲି, ଅଦା, ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପିଆଜ ପଡ଼ିଯାଇଛି ଆଉ ତା ସହିତ ବଟଣା ମଟର ବି ପଡ଼ିଯାଇଛି। ଦେଖନ୍ତୁ, ଏବେ ପକେଇବା ଫୁଲକୋବି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଫୁଲକୋବି ବି ପକେଇଦେଲି। ଏବେ ତାକୁ ଟିକେ ଭାଜିବା, ହାଲକା ଫ୍ରାଏ କରିଦେବା। ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଆଉ ଏଠି ମୋର ଦେଖନ୍ତୁ, ଭାତ ବି ହେଇସାରିଲାଣି ବିରିୟାନୀର, ଆଉ ଇଏ ବି ଛାଣି ସାରିଲିଣି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଗାଜର ବି ପକେଇ ସାରିଲିଣି ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇକି ଆକୁ ଟିକେ ଫ୍ରାଏ କରିଦେବା। ଆଉ ଏଥିରେ ଏବେ ଭିନେଗାର, ସୋୟା ସସ୍, ଆଉ ଚିଲି, ଆଉ ତା ସହିତ ଟମାଟୋ କେଚପ୍, ଏଗୁଡ଼ାକ ସବୁ ପକାଇ ସାରିଲା ପରେ ଆକୁ ଟିକେ ଭଲସେ ଭାଜିଦେବା। ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମରିଚ ବି ପକାଇ ଦେଇଛି। ଆକୁ ଟିକେ ଟିକେ ଆଉ ଟିକେ ସିଝୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପନିର ବି ପକାଇ ସାରିଲିଣି ଆଉ ଭେଜ୍ ବିରିୟାନୀ ଟିକେ ବହୁତ ଭେଜିଟେବଲ୍ ବହୁତ ସାରା ରହିଲେ ଭଲ ଲାଗେ। ଏବେ ଏଗୁଡ଼ାକ ସବୁ ଟିକେ ଆଉ ଟିକେ ଭାଜିଦେବା। 80% ହେଲା, ଆଉ 10% ଭାଜିଦେଲା ପରେ ଦମ୍ ଦେବା। ତାପରେ ଏଗୁଡ଼ାକ ବି ଓଲଟେଇ ସାରିଲିଣି, ଏବେ ବର୍ତ୍ତମାନ ହେଇଗଲାଣି। ମାନେ ଏଇ ଭେଜ୍ ବିରିୟାନୀ ମିକ୍ସଟା ସେଥିରେ ମିଶାଇ ଦେବା। ସାଙ୍ଗମାନେ, ଏଥିରେ ବହୁତ ସାରା ଖାଡ଼ା ମସଲା ବେଶୀ ରହୁଛି, ମୁଁ ସେଥିପାଇଁ ବେଶୀ ମସଲାର ୟୁଜ୍ କରିନି ଆଉ ଯେତେ ଇଚ୍ଛା କମ୍ କରିଛି, କାହିଁକିନା ଏଇଟା ବହୁତ ବେଶୀ ହେଭି ହେଇଯାଉଛି। ମୁଁ ଅଧା କରିଥିଲି ଆଉ ଅଧା ପ୍ୟାକେଟ୍ରେ ଅଛି, ଗୋଟେ ଥର କରିଥିଲି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ କାକୁଡ଼ି ମଧ୍ୟ ପିଆଜ ଟିକେ କରିଦେଇଛି, ଦେଖିପାରୁଥିବେ। ବର୍ତ୍ତମାନ ମୋର ରୋଷେଇ ସରିଲା, ବାସ୍ ସମସ୍ତେ ସର୍ଭ କରିବା, ତାପରେ ଜାଣିବା ସେମାନେ କ'ଣ କହୁଛନ୍ତି। ଖାଇସାରିଲେ ଜଣାପଡ଼ିବ ରେସିପିର। ଚାଲନ୍ତୁ, ଆଉ ଟିକେ ବାସ୍ ରହିଲା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ମିକ୍ସଟା ପକେଇଦେଲି, ଏମିତି ଅଛି। ଆକୁ ଏବେ ଭଲସେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଧା କାଢ଼ି ଦେଉଛି। ବେଶୀ କାଢ଼ିଦେଲି। ମୁଁ ଲେୟାରିଂ କରୁଛି, ତାପରେ ଆପଣମାନଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଫାର୍ଷ୍ଟ ଲେୟାରିଂ ସରିଲା ଭାତ, ତାପରେ ମସଲା ଦେଲି ଆଉ ଫ୍ରାଏ କରି ରଖିଥିବା ପିଆଜ କିଛି ପକେଇଲି ଆଉ ଧନିଆ ପତ୍ର। ଆଉ ଏତିକି ରଖିଛି ପିଆଜ, ଆଉ ଅଳ୍ପ ଭାତ ରଖିବି, ତାପରେ କରିବି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଫାଇନାଲ ଲେୟାରିଂ ହେଇଗଲା। ଆଉ ୟା ଉପରେ କିଛି ଘିଅ ଟିକେ ପକେଇଦେବା ଆଉ ଘିଅ ପକେଇକି 10 ମିନିଟ୍ ଆକୁ ଦମ୍ ଦେଇଦେବା। ଏଥିରେ ମୋର କେଉଁ ସାଇଡ଼୍ରେ ବି ଦେଖାଉଛି ହାୱା ବାହାରକୁ ଯିବାର ନାହିଁ ଚାନ୍ସ। ଆଉ ମୁଁ କିଛି ଅଟା ଚକଟା ଫକଟା ଏତେ କିଛି ଦେଉନି, ବାସ୍ ଏମିତି ହିଁ ମୁଁ ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବିରିୟାନୀ ରେଡ଼ି। କେମିତି ହେଇଛି?
ଏକ ନମ୍ବର।
ବିରିୟାନୀ କେମିତି ହେଇଛି?
ସୁପର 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 ହିନ୍ଦୀ କହି।
ଆମ ବୋଉର ଇଂଲିଶ।
ସୁପର ସୁପର ହେଲି କଲ।
ଫ୍ରେଣ୍ଡସ୍, ଇଏ ହେଉଛି ବର୍ଷ ଏଣ୍ଡିଂର ଲାଷ୍ଟ ପୁରା ଆମର ମୋର ରୋଷେଇ କରିବା ଆଉ ଏ ବର୍ଷର ଇଏ ଲାଷ୍ଟ ଖାଇବା, ଆଉ ଏ ବର୍ଷ ଆସିବନି। ଏ ବର୍ଷକୁ ସମସ୍ତଙ୍କୁ 2023 କି ବାଇ ବାଇ, ଗୁଡ୍ ବାଇ କରୁଛି। ପୁଣି ଦେଖାବା ନୂଆ ଏକ ଭିଡ଼ିଓରେ ଆଉ ନୂଆ ବର୍ଷରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଇ ବାଇ, ଲଭ୍ you.